ଙ୍କର ବହୁତ ଅବଦାନ ଥିଲା। ଯେତେ ଯେତେ ଯୁଆଡ଼େ କାମ ଦାମ ସବୁ ଇଏରେ ପ୍ରୋଜେକ୍ଟ କାମ କରାଉଥିଲେ। ଲୋକଙ୍କର ସୁବିଧା ଅସୁବିଧା ଯେତେବେଳେ ଦେଖିଲେ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ଏରିଆ ଲୋକ କ'ଣ, ଏରିଆ ସବୁଆଡ଼େ, ଆମ ସବୁଆଡ଼େ ସେ ମନ୍ତ୍ରୀ ଥିଲେ ଆମ ଓଡ଼ିଶାରେ, ଆଉ କେନ୍ଦ୍ରରେ ବି ଇଏ ଥିଲେ।
ରକ୍ତଦାନ ଶିବିର ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫାଉଣ୍ଡେସନ ଓଡ଼ିଶା ଯେଉଁ ଆୟୋଜନ କରିଛି, ତାର ବହୁତ ଗୁଡ଼ିଏ ସଂସ୍ଥା ଆସି ରକ୍ତଦାନ କରିଛନ୍ତି। ଯେପରିକି ଏନ୍ଟିପିସିର CISF, tiger security, Odisha driver ଆସୋସିଏସନର ବହୁତ ଭାଇମାନେ ଆସି ରକ୍ତଦାନ କରିଛନ୍ତି। ଆମେ ତାଙ୍କୁ ଆମ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।